ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣମାନେ ଯେଉଁ ନୋଟିଫିକେସନକୁ 2 ଦିନ ହେଲା ୱେଟ୍ କରିକି ରହିଥିଲେ, ତାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସିଯାଇଅଛି ଏବଂ ସର୍ବମୋଟ ଆପଣଙ୍କ ପାଇଁ 5000ରୁ ଅଧିକ ଆପଣଙ୍କର ପିଇଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତା ସହିତ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସିକୁ ଅଫିସିଆଲି ରିଲିଜ୍ କରିଦିଆଯାଇଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ତ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଏବଂ ଯଦି ଆପଣ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ନା ସିଲାବସ୍ ୱାଇଜ୍ ସବୁଦିନ, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ସିଷ୍ଟମେଟିକାଲି ଅର୍ଡ଼ରରେ ସବୁ ଜିନିଷ ସିଲାବସ୍ ୱାଇଜ୍ ଆପଣ ପଢ଼ିପାରିବେ ସବୁଦିନ। ଠିକ୍ ଅଛି। ଯଦି ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ଦେନ୍ ଏଇ ନମ୍ବରରେ ଆପଣ ଟେଲିଗ୍ରାମରେ ଆପଣ ମେସେଜ କରିବେ। ଠିକ୍ ଅଛି। ଚାଲନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ୟାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ଦେଖନ୍ତୁ, osssc.gov.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ଦେଖିପାରୁଥିବେ ଏଇଟା ହେଉଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ। ଆପଣଙ୍କର ବର୍ତ୍ତମାନ ବହୁତ ସମୟ ବହୁତ ସାରା ପିଲା ଏକା ସାଙ୍ଗରେ ଆପଣ ଟ୍ରାଏ କରିବେ, ତ ହୁଏତ PDF open ହେବାରେ ଟାଇମ୍ ଲାଗିବ। ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ତ ୟାର ଅନଲାଇନ୍ ଆପ୍ଲାଏ ଦେଖନ୍ତୁ, ଆଜି ପାଖରୁ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଆଉ ଲାଷ୍ଟ ଡେଟ୍ ଆପଣଙ୍କର 27 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି। 24 ଫେବୃଆରୀରୁ ଆପଣଙ୍କର 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଆଗ ମୁଁ ଆପଣଙ୍କୁ ଭ୍ୟାକେନ୍ସି ସମ୍ପର୍କରେ କହିଦିଏ, ସର୍ବମୋଟ ଆପଣଙ୍କର ଭ୍ୟାକେନ୍ସି କ'ଣ, ୟା ବିଷୟରେ ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି। ଠିକ୍ ଅଛି। ଦେଖନ୍ତୁ, ସୋ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି ଆପଣଙ୍କର ଦେଖନ୍ତୁ, 3099ଟି ଆପଣଙ୍କର ଭ୍ୟାକେନ୍ସି ହେଉଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଠିକ୍ ଅଛି। ସେମିତି ଆପଣଙ୍କର ଯଦି ଆମେ ପିଓ କଥା କହିବା, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 2297, 2297 ଆପଣଙ୍କର ପିଓ ଭ୍ୟାକେନ୍ସି ପାଇଁ ଆପଣଙ୍କର ରହିଛି। ଠିକ୍ ଅଛି। ଯେମିତି ଆପଣଙ୍କୁ ମୁଁ କହୁଥିଲି ଯେ ଏଥିରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦରକାର, କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି ନା, ନୋ ପ୍ରୋବ୍ଲେମ୍, ସେମାନେ ସେଇ ଜାଗାରେ ରେସିଡେଣ୍ଟ ସାର୍ଟିଫିକେଟକୁ ବି ଅପଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ପୁରା ନୋଟିଫିକେସନରେ ଦେଖେଇଥିଲି, ଆପଣଙ୍କୁ ମାଗିପାରେ କହୁଥିଲି ନା। ଦେଖନ୍ତୁ, ଲେଖା ହେଇଛି, "A candidate interested must ensure that he or she belongs to the district for which he or she is applying." ଆପଣ ଗୋଟେ ଜିଲ୍ଲା ପାଇଁ ଆପ୍ଲାଏ କରିପାରିବେ ଆଉ ଯେଉଁ ଜିଲ୍ଲା ପାଇଁ ଆପ୍ଲାଏ କରିବେ, ସେଇ ଜିଲ୍ଲାର ଯେମିତି ଆପଣ ହେଇଥିବା ଦରକାର ଆଉ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିଥିବେ ଆଜି ପୂର୍ବରୁ, ମାନେ 24 ତାରିଖ ପୂର୍ବରୁ। ବଟ୍ ଯେଉଁମାନେ କରିନାହାନ୍ତି ନା, କିଛି ଅସୁବିଧା ନାହିଁ, ସେମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ କିନ୍ତୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ କରିଛନ୍ତି, ଭେରି ଗୁଡ୍। ଯେଉଁମାନେ କରିନାହାନ୍ତି, ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ସାଲେରୀ କଥା ଯଦି ମୁଁ ଆପଣଙ୍କୁ କୁହେ, ଜୁନିୟର ଆସିଷ୍ଟାଣ୍ଟରେ ସାଲେରୀ ମିଳିବ 19,900ରୁ 63,200 ଟଙ୍କା। ପିଓରେ ଆପଣଙ୍କୁ ମିଳିବ 21,700ରୁ 69,100 ଟଙ୍କା ଆପଣଙ୍କୁ ମିଳିବ। ଯଦି ଆମେ କ୍ୱାଲିଫିକେସନ୍ କଥା କହିବା, ଯେମିତି ମୁଁ ଆପଣଙ୍କୁ କହିଥିଲି, ପିଓ ପାଇଁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ କେବଳ +2 ପାସ୍ କରିଥିବେ। କେବଳ ଯଦି +2 ପାସ୍ କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ସେମିତି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଖାଲି ଆପଣଙ୍କର +3 ପାସ୍ ଦରକାର। ଏବେ ଗୋଟେ ପିଲା କହିବ, ସାର୍, ମୁଁ ବୋଥ୍ ଆପ୍ଲାଏ କରିପାରିବି ନା? ଆଜ୍ଞା ହଁ, ଯଦି ଆପଣ +3 ପାସ୍ କରିଛନ୍ତି, ଦେନ୍ ବୋଥ୍ ଆପ୍ଲାଏ କରିପାରିବେ। ଯଦି ଖାଲି +2 ପାସ୍ କରିଛନ୍ତି, ଦେନ୍ ପିଓ ଆପ୍ଲାଏ କରିପାରିବେ। ଏଜ୍ ଦେଖନ୍ତୁ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି, 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ବୟସ ଯେମିତି 21 ବର୍ଷ ହେଇଥିବ ଆଉ ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ। ଆପଣ ଏଜ୍ କେମିତି କାଲକୁଲେସନ୍ କରିବେ? ଗୁଗୁଲକୁ ଆପଣ ଯିବେ, ଏଜ୍ କାଲକୁଲେଟର ଆପଣ ଚୁଜ୍ କରିବେ। ଏଜ୍ କାଲକୁଲେଟର ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଏଇ ଯେଉଁ age at date of birth, ଏଇଟାକୁ ଜାନୁଆରୀ 1 ଆପଣ କରିଦେବେ ଆଉ 2023 କରିଦେବେ, ହେଲା। ତାପରେ ନିଜ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବେ। ଯଦି ଆପଣଙ୍କର 1 ଜାନୁଆରୀ 2023 ସୁଦ୍ଧା ମିନିମମ୍ 21 ବର୍ଷ ହେଉଛି, ମ୍ୟାକ୍ସିମମ୍ 28, 38 ଆପଣଙ୍କର, ଦେନ୍ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ST, SC, SEBC ladies ମାନଙ୍କର 5 ବର୍ଷ ବଢ଼ିଯିବ, ମାନେ ଆପଣଙ୍କର 21ରୁ ଆପଣଙ୍କର 43 ବର୍ଷ ଭିତରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦିବ୍ୟାଙ୍ଗମାନଙ୍କର 10 ବର୍ଷ ଆପଣଙ୍କର ବଢ଼ିଯିବ। ଠିକ୍ ଅଛି, ହେଲା। ଦେନ୍ ଜିଆର୍ଏସ୍ ସମ୍ପର୍କରେ ମଧ୍ୟ ଆପଣଙ୍କର ବାଗରେ ବାଗରେ ଲେଖା ହେଇଛି, ଯେଉଁଟାକି ଆପଣଙ୍କର ଦରକାର ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ରହିଛି ଲାଷ୍ଟ ଡେଟ୍। ଆଉ ଆପ୍ଲାଏ ପାଇଁ କ'ଣ ଟଙ୍କା ପଡ଼ିବ? କିଛି ବି ଟଙ୍କା ପଡ଼ିବ ନାହିଁ। ଆପଣ ବିଲକୁଲ ଫ୍ରିରେ ଆପଣ ଆପ୍ଲାଏ କରିବେ, କୌଣସି ବି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଏବେ ଆପ୍ଲାଏ ସମୟରେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ, ଆପଣ ଯଦି କହିବେ, ଦେନ୍ ମୁଁ ଆପଣଙ୍କୁ କାଲି ସକାଳେ ହିଁ ଭିଡ଼ିଓ ଗୋଟେ ବନେଇଦେବି ଯେ କେମିତି ଆପଣ ଆପ୍ଲାଏ କରିବେ। ବଟ୍ ଆପ୍ଲାଏ ସମୟରେ ଆପଣଙ୍କୁ ଦେଖନ୍ତୁ, ଯେମିତି ସିଗ୍ନେଚର ଦରକାର ହୁଏ, ଆପଣଙ୍କର ଫଟୋ ଦରକାର ହୁଏ, ଏତିକି ହିଁ ଦରକାର। ଆଉ ସାର୍ଟିଫିକେଟ୍ର ଫଟୋ ଗୁଡ଼ା ଦରକାର, ଆଉ କିଛି ନାହିଁ। ହେଲା। ଏବେ ପରୀକ୍ଷା ଆପଣଙ୍କର କେବେ ହେବ? ଦେଖନ୍ତୁ, ମେ ମାସରେ ପରୀକ୍ଷା ଆପଣଙ୍କର ହେବ, ମେ ମାସରେ। ତେଣୁକରି ଯଦି ଆପଣ ଏବେଠାରୁ ପଢ଼ିବେ ନା, ଦେନ୍ ଆପଣ କ୍ୱେଶ୍ଚେନ୍ ଦେଖୁ ଦେଖୁ କରିପାରିବେ। ବଟ୍ ଯଦି ଆପଣ ନ ପଢ଼ିବେ, ହେବନି। ଠିକ୍ ଅଛି। ଏବେ ଦେଖନ୍ତୁ, ଯଦି ମୁଁ ସିଲାବସ୍ କଥା କୁହେ, ସିଲାବସ୍ ବି ଆପଣଙ୍କୁ ଅଲରେଡ଼ି ମୁଁ ଆପଣଙ୍କର ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଏବେ ବି ଆପଣଙ୍କୁ କହୁଛି। ତ ଏକ୍ଜାମ୍ ଆପଣଙ୍କର କମ୍ବାଇନ୍ ହେବ, ସମସ୍ତଙ୍କର ଗୋଟେ ହିଁ ପରୀକ୍ଷା ଆପଣଙ୍କର ହେବ। 180ଟା କ୍ୱେଶ୍ଚେନ୍, 180 ମାର୍କର ପରୀକ୍ଷା, 3 ଘଣ୍ଟା ଆପଣ ଦେବେ। ଆଉ ଡେଡିକେଟେଡଲି କାଲି ପୁଣି ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ କରିଦେବି। ଇଂଲିଶ ଆପଣଙ୍କର 40ଟା କ୍ୱେଶ୍ଚେନ୍ 40 ମାର୍କ, ଓଡ଼ିଆ 35ଟା କ୍ୱେଶ୍ଚେନ୍ 35 ମାର୍କ, ମ୍ୟାଥମେଟିକ୍ସ 35ଟା କ୍ୱେଶ୍ଚେନ୍ 35 ମାର୍କ, ଜିକେ 35ଟା କ୍ୱେଶ୍ଚେନ୍ 35 ମାର୍କ, କମ୍ପ୍ୟୁଟର 35ଟା କ୍ୱେଶ୍ଚେନ୍ 35 ମାର୍କ। ଠିକ୍ ଅଛି। ଏଇଟା ଆପଣଙ୍କର ଅଫଲାଇନ୍ ପରୀକ୍ଷା ହେବ, ମାନେ ଆପଣ ଗୋଲ ବୁଲେଇବେ। ଠିକ୍ ଅଛି। ଏବଂ ଏଥିରେ ଯେଉଁମାନେ କ୍ୱାଲିଫାଇ କରିବେ, ତାଙ୍କର ପ୍ରାକ୍ଟିକାଲ ଟେଷ୍ଟ, ଖାଲି କମ୍ପ୍ୟୁଟର ଏଇଟା ବେସିକ୍, ଖାଲି ଆପଣଙ୍କର ଗୋଟେ ଘଣ୍ଟାର ପରୀକ୍ଷା ହେବ। ମନେ ରଖନ୍ତୁ, ଏ 10th ଲେବୁଲର ପରୀକ୍ଷା। 10th ଲେବୁଲର ପରୀକ୍ଷା, ଗୋଟେ ଠିକ୍ କଲେ ଆପଣଙ୍କୁ 1 ମାର୍କ ମିଳିବ, ଗୋଟେ ଭୁଲ କଲେ ଆପଣଙ୍କର 0.50 ମାର୍କ ଆପଣଙ୍କର କଟିଯିବ। ତେଣୁକରି ଭଲସେ ଆପଣ କରିବେ, ଏତେ ୱରିଡ୍ ହେବା ଦରକାର ନାହିଁ। ଠିକ୍ ଅଛି। ଆପଣ କହିବେ, ସାର୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି? ବିଲକୁଲ ବି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଦରକାର ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ, ଇଂଲିଶରେ କ'ଣ କ'ଣ ସବୁ ପଡ଼ିବ। Verb, tense, modal, active passive voice, subject verb agreement, connectors, types of sentences, direct and indirect speech, comparison, articles, noun, pronoun, preposition ଆଉ ପେସେଜ ବି ପଡ଼ିବ। ଓଡ଼ିଆରେ ବି ସେଇଭଳିଆ ଆପଣଙ୍କର ସନ୍ଧି, ସମାସ, ଦେନ୍ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ଆପଣଙ୍କର ପଡ଼ିବ, synonym, antonym, then idioms, phrases, ତଦ୍ଧିତ, କୃଦନ୍ତ, ପାଙ୍କ୍ଚୁଏସନ୍ ମାର୍କ, ଏସବୁ ଆପଣଙ୍କର ପଡ଼ିବ। ଆଉ ମ୍ୟାଥମେଟିକ୍ସରେ number system, HCF, LCM, square and square root, cube and cube root, percentage, average, simple interest, compound interest, profit loss, discount, partnership, ratio, proportion ଏଇଗୁଡ଼ା। ଆଉ ଜିକେରେ ତ ସବୁ କିଛି ଆପଣଙ୍କର ମିଶିକି ପଡ଼ିବ। ଆଉ କମ୍ପ୍ୟୁଟରରେ ବି ଆପଣଙ୍କର MS ୱିଣ୍ଡୋଜରୁ ପଡ଼ିବ, ପୁରା ବେସିକ୍ ଜିନିଷ ଗୁଡ଼ା। ଠିକ୍ ଅଛି। ଏବେ ଦେଖନ୍ତୁ, ଏଇଟା ଆପଣଙ୍କର ଗଲା। ଆଉ ବାସ୍, ଏତିକି ହିଁ ଜିନିଷ ଆପଣଙ୍କର ଏଥିରେ ରହିଲା, ଆଉ କିଛି ଆପଣଙ୍କର ଅଧିକ ଜାଣିବାର ନାହିଁ। ଠିକ୍ ଅଛି, ଗଲା। ଏବେ ଦେଖନ୍ତୁ, ନେକ୍ସଟ ଟୋଟାଲ ଭେକେନ୍ସି ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ କହିଦେଲି। ଯେମିତି ଆପଣ କହିଦେଲି ଯେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 3099ଟି ଆପଣଙ୍କର ପଦବୀ ରହିଛି ଏବଂ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ପାଇଁ ଆପଣଙ୍କର 2297ଟି ରହିଛି। ଏବେ ଆପଣ କହିବେ, ସାର୍, ଆମ ଜିଲ୍ଲାରେ ସାର୍, ଏଇ ଯେଉଁ ସାର୍ ଆମର ST SEBC ପାଇଁ ସାର୍ କିଛି ନାହିଁ କିମ୍ବା ST ପାଇଁ କିଛି ନାହିଁ। ନୋ ପ୍ରୋବ୍ଲେମ୍, ଆପଣ ଜେନେରାଲ ପାଇଁ ଆପ୍ଲାଏ କରିବେ। ମନେ ରଖନ୍ତୁ, ଜେନେରାଲ ବୋଲି କେହି ଦୁନିଆରେ କେହି ନାହାନ୍ତି। ଜେନେରାଲ କହିଲେ କ'ଣ ନା ଯାହାର ମାର୍କ ଅଧିକ ସିଏ ପାଇବ। ଧରାଯାଉ ଆପଣ ସବୁଠାରୁ ଅଧିକ ଆପଣ ଆପ୍ଲାଏ କରିଛନ୍ତି, ST SCରେ ଆପ୍ଲାଏ କରିଛନ୍ତି, କିନ୍ତୁ ଆପଣଙ୍କର ମାର୍କ ଅଧିକ ରହିଲା, କିମ୍ବା SEBCରେ ଆପଣ ଆପ୍ଲାଏ କରିଛନ୍ତି, ମାର୍କ ଆପଣଙ୍କର ଅଧିକ ରହିଲା, ତ ଆପଣ ଜେନେରାଲରେ ପାଇଯିବେ। ଠିକ୍ ଅଛି। ଜେନେରାଲ ବୋଲି କିଛି କେହି ନାହାନ୍ତି, ଯାହାର ମାର୍କ ଅଧିକ ସିଏ ଜେନେରାଲରେ ପାଇଯିବ। ଠିକ୍ ଅଛି, ବୁଝିଗଲେ ତ? ଆଶା କରିବି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି ଆଉ ଆପ୍ଲିକେସନକୁ ଏବେ ହିଁ ଇନଷ୍ଟଲ୍ କରିଦିଅନ୍ତୁ। ଡେଡିକେଟେଡଲି କ୍ଲାସ୍ ଆପଣ କରିପାରିବେ କେବଳ 399ରେ ପୁରା ଗୋଟିଏ ବର୍ଷ ପାଇଁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।